ସେ ଅଶ୍ଳୀଳ ଅର୍ଥ ବୋଲିକରି ବହୁତ ଲୋକ ପ୍ରଶ୍ନ କରସନ୍। ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛେ, ଟିକେ ସେ ବାବଦରେ। ଝିଟୁଛନ୍, ମଦ ପାନ ପିଇକିରି ଯାଉଛନ୍, ସେ ବାହାଘର ମାନେ ଚାବୁଛନ୍।
ଭଗବାନ ଶ୍ରୀ ଗୌରାଙ୍ଗ ଉପସ୍ଥିତ ହୁଅନ୍ତି। ଆଉ ବଡ଼ ସୌଭାଗ୍ୟ କଥା, ଆଜି ଆମେ ଯେଉଁ ଅଭିଯାନ ନେଇ ଆଗକୁ ଯାଉଛୁ, ତାହା ନିଶ୍ଚୟ ଭଗବାନ ସଫଳ କରିବେ। ଇଏ ଭଗବାନଙ୍କର ନିଶ୍ଚୟ ବଡ଼ ଆଶୀର୍ବାଦ ଆମ ପ୍ରତି ରହିବ, କାରଣ ଆମେ ଯେଉଁ ଅଭିଯାନ ନେଇ ଆଗକୁ ଯାଉଛୁ, ଇଏ ନିଶ୍ଚୟ ସଫଳ ହେବ। ଶାସ୍ତ୍ରରେ ଅଛି, ଧର୍ମ ସଙ୍ଗେ ଅଧର୍ମର ନହିଲେ ବିବାଦ, କିପରି ହୋଇବ ଅଧର୍ମର ଶିରଚ୍ଛେଦ। ତ ଧର୍ମ ସହିତ ଯଦି ଅଧର୍ମର ବିବାଦ ନ ହୁଏ, ଅଧର୍ମର କେବେ ବି ବିନାଶ ହୁଏ ନାହିଁ। ଏଣୁ ଆମର ଯେଉଁ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଯେଉଁ ଅଭିଯାନ ନେଇ ଆଗକୁ ବଢ଼ୁଛନ୍ତି, ନିଶ୍ଚୟ ତାହା ସଫଳ ହେବ। ଆମର ଯେଉଁ ଅଶ୍ଳୀଳ କୀର୍ତ୍ତନ ଦ୍ୱାରା ଆମ ସମାଜରେ ବହୁତ କିଛି ଅସୁବିଧା ଘଟୁଛି, କାରଣ ଆମେମାନେ ସମସ୍ତେ ସଜାଗ ରହିବା। ଆମ ଗାଁରେ ଯଦି ଆମେ ସଂକୀର୍ତ୍ତନ କଲା, ତ କେନ୍ ପାର୍ଟି ଆଣମା ବୋଲି ଆମେ ପହିଲା ଗାଁରେ ମିଟିଂ କରୁଛୁଁ, ପ୍ରସ୍ତାବ ଦେଉଛୁଁ। ପହିଲା କଥା ଆଜ୍ଞା ଏଇଟା, ଆମେମାନେ ଯେତିକି ଗାହକ ବାହକ ଅଛୁଁ ବା କୀର୍ତ୍ତନର ଆମେ ମୁଖିଆ ଅଛୁଁ, ଆମେମାନେ ପହିଲା ସେ କଥାକେ ଚିନ୍ତା କରବାର କଥା ଯେ ଆମେ ଉଦଣ୍ଡ ପ୍ରେମ ସଂକୀର୍ତ୍ତନ ଆଣମା। ଗାଁରେ ଯେନ୍ ଆମେ ନାମ କରୁଛାଁ, ଉଦଣ୍ଡ ସଂକୀର୍ତ୍ତନ ଶୁଣିଲେ ସମସ୍ତେ ପବିତ୍ର ହେବେ। ତ ଧର୍ମଶାସ୍ତ୍ର କହେ, କଳିଯୁଗରେ ନାମ ସାର ଭଜନ ଶ୍ରୀକୃଷ୍ଣ ପୟର। ଭଗବାନଙ୍କର କଥା ଗୁଣ କୀର୍ତ୍ତନ ଶ୍ରବଣ କଲେ ପାପ ତାପ ନଷ୍ଟ ହେଇଯାଏ। ଗୋଟିଏ ଜନ୍ମ ନୁହେଁ, ଅନେକ ଜନ୍ମାର୍ଜିତ ପାପ ଚୌରମ। ଭଗବାନ ଜନ୍ମ ଜନ୍ମାନ୍ତର ପାପ ଚୋରି କରି ନିଅନ୍ତି। କାର ପାଖରୁ? ନାଇଁ, ଭକ୍ତ ପାଖରୁ। ଯିଏ ଗାଏ, ଯିଏ ଶୁଣେ ଏବଂ ଯିଏ ଶୁଣାଏ। ଭାଗବତରେ ଅଛି, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣେ ଯାନ୍ତି ତରି। ଯିଏ ସଂକୀର୍ତ୍ତନ୍ୟ ଗାଏ, ଯିଏ ଶ୍ରବଣ କରେ ଏବଂ ସଂକୀର୍ତ୍ତନ୍ୟ କରିବା ପାଇଁ ଯିଏ ଉଦ୍ୟୋଗ କରେ, ଏ ତିନି ଜଣ ଉଦ୍ଧାର ହେଇଯାଆନ୍ତି। ବା ଭଗବାନଙ୍କର ନାମ ଯେତିକି ଦୂର ଶ୍ରବଣ ହୁଏ ବା ଯେତିକି ଦୂର ଶୁଭେ, ସେତିକି ଦୂର ପର୍ଯ୍ୟନ୍ତ ପାପ ବାସନା ରହେ ନାହିଁ। ଆମେ ଯଦି ଉଦଣ୍ଡ ପ୍ରେମ ସଂକୀର୍ତ୍ତନ୍ୟ ଆଣିବା, ଆମ ଗାଁ ପବିତ୍ର ହେଇଯିବ। ଆମେ ଯଦି ଅଶ୍ଳୀଳ କୀର୍ତ୍ତନ ଆଣିବା, କ'ଣ ହେବା? ତାର ଉଲ୍ଟା ପ୍ରଭାବ ପଡ଼ବା। ଯଦି ଆମେ ପ୍ରେମ ସଂକୀର୍ତ୍ତନ ଆଣିବା, ତ ଭାଗବତ କହେ, ନୟନ ବହି ଅଶ୍ରୁଜଳ ଲଭନ୍ତି କୋଟି ତୀର୍ଥ ଫଳ। ଭଗବାନଙ୍କ ସଂକୀର୍ତ୍ତନରେ ଯଦି ଆଖିରୁ ଦୁଇ ଧାର ଲୁହ ବାହାରିଗଲା, କୋଟିଏ ତୀର୍ଥ ସ୍ନାନ କଲା, ମାନେ ସ୍ନାନ କଲା ଫଳ ସହିତ ସମାନ ହୁଏ। ଆମେ ଯଦି କୀର୍ତ୍ତନ ଦେଖିକିରି ହସମା ବୋଲେ ଫଳ କାଣା ପଡ଼ବା? କୀର୍ତ୍ତନ ଦେଖିକିରି ଆମେ ଯଦି ହସମା, ତ ଆମର ଫଳ କାଣା? ଉଲ୍ଟା ଫଳ ପଡ଼ବା। ତେଣୁ ସଂକୀର୍ତ୍ତନ୍ୟଟା ପ୍ରେମ ସଂକୀର୍ତ୍ତନ୍ୟ ହେବା କଥା। ଆମେ ଯେତେବେଳେ ଗାଁକୁ ମିଟିଂ କରୁଛୁଁ, ସମସ୍ତେ ଜମା ହେଇକରି କେନ୍ ପାର୍ଟି ଆଣମା, କେନ୍ କୀର୍ତ୍ତନ ଆଣମା, ତା ଭିତରେ ଆମେ ମାନେ କିଛି ବିରୋଧ କରବାର କଥା ଯେ ଅମୁକ କୀର୍ତ୍ତନ ଆମେ ଆଣିଲେ ଏଇଟା ଠିକ୍ ନାଇଁ ହୁଏ। ତ ଆମେ ସମସ୍ତେ ରଙ୍ଗୀନ କୀର୍ତ୍ତନ ବା ଅଶ୍ଳୀଳ କୀର୍ତ୍ତନ ନାଇଁ ଆଣିକିରି ଆମେ କାଣା କର୍ମା? ପ୍ରେମ ସଂକୀର୍ତ୍ତନ ଆଣମା। ଆମର ଗାଁ ମା ଭଉଣୀ ସମସ୍ତେ ଶୁଣବେ ବା ଆମେ ସମସ୍ତେ ଖୁସି ଲାଭ କର୍ମା। ଏସବୁ ପାଇଁ ଆମେ ନିଜେ ବିରୋଧ କରବାର କଥା। ତ ଆମେମାନେ ଯଦି ସେଥିରେ ବିରୋଧ ନାଇଁ କଲା ବୋଲେ କାଣା ହେବା? ଆଉ ଅଶ୍ଳୀଳ ଆଗକେ ଫେଲିଯିବା। ଏଣୁ ଟିକେ ଯଦି ଆମର ପାଖରେ କିଛି ଭୁଲ ହେଲା, ସେ ଭୁଲକେ ଯଦି ଆମେ ନାଇଁ ସୁଧାରବା, ଭୁଲ ଆଉ ଆଗକେ ବଢ଼ିଯିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ସଜ୍ଜନ ମଣ୍ଡଳୀ, ହେ ଗୌର ଭକ୍ତବୃନ୍ଦ, ଆମେମାନେ ନିଜେ ସଜାଗ ହେବା। ଆମେମାନେ ନିଜେ ଯଦି ପ୍ରୟାସ କର୍ମା, ନିଶ୍ଚୟ ସୁଧୁରିଯିବା, ନିଶ୍ଚୟ ସୁଧୁରିଯିବା। କେଡ଼େ କେଡ଼େ ମହାନ କାମ ମାନେ ବି ମଧ୍ୟ ସାମର୍ଥ୍ୟ ହୋଇପାରେ। ଏଣୁ ଆମେମାନେ ଯଦି ଚାହେମା, ଇ ଅଶ୍ଳୀଳ କୀର୍ତ୍ତନ ବନ୍ଦ ହେଇଯିବା। ଆମେମାନେ ଗାଁକେ ଅଶ୍ଳୀଳ କୀର୍ତ୍ତନ ନାଇଁ ଡାକବାର କଥା, ଆମେମାନେ ତାକୁ ବିରୋଧ କରିବା କଥା। ଯଦି ଆମେମାନେ ବିରୋଧ ନାଇଁ କର୍ମା, ତ କାଣା ହେବା? ଏ ଭ୍ରଷ୍ଟାଚାର ଆଗକେ ଆଉ ଫେରିଯିବା। ମୁଁ ଏତିକିରେ କହି ମୋର ବାଣୀକୁ ବିରାମ ଦେଉଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସମ୍ବଲପୁର ମାଟିର କଳାକାରକେ ସ୍ୱାଗତ। ଗୁରୁ ମହନ୍ତ ପରମାନନ୍ଦ ଦାସ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇକି ଅଛନ୍। ଯେନ୍ କୀର୍ତ୍ତନରେ ଅଶ୍ଳୀଳତା ବୋଲି ଗୋଟେ ନାଁଟେ ଚର୍ଚ୍ଚା ଚାଲିছে, ବରଗଡ଼ ଟାଉନ ହଲ୍ରେ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେଇଥିଲେ। କାଣା ସେ ଅଶ୍ଳୀଳ ଅର୍ଥ ବୋଲିକରି ବହୁତ ଲୋକ ପ୍ରଶ୍ନ କରସନ୍।
ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛେ ଟିକେ ସେ ବାବଦରେ।
ଆମର ସଂକୀର୍ତ୍ତନରେ ଯେନ୍ ଅଶ୍ଳୀଳ ଶବ୍ଦ ଗୋଟେ ଅଛି, ସଂକୀର୍ତ୍ତନଟା ଆମର ପ୍ରେମ ସଂକୀର୍ତ୍ତନ ହେବା କଥା, ଯେନ୍ ସଂକୀର୍ତ୍ତନ ଦ୍ୱାରା କି ଅନ୍ତର ଦ୍ରବିତ ହେବା କଥା। ଭଗବାନଙ୍କର କୀର୍ତ୍ତନ ଆରମ୍ଭ ହେଲା ମାତ୍ରେ ଆଖିରୁ ଅଶ୍ରୁପାତ ହେବା କଥା, ଅନ୍ତର ଦ୍ରବିତ ହେବା କଥା, ଯିଏ ବି ଶୁଣୁଛି ନାମର ପ୍ରଭାବ ତାର ଉପରେ ପଡ଼ବାର କଥା। ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନର ପ୍ରଭାବ ସମାଜ ଉପରେ ନାଇଁ ପଡ଼ଲା, ତ ସେଟା ପ୍ରେମ ସଂକୀର୍ତ୍ତନ ନୁହେଁ। ଆଉ ଯେନ୍ଟା ଆମେ ଅଶ୍ଳୀଳ କୀର୍ତ୍ତନ କହୁଛୁଁ, ଆଉ ସେ କୀର୍ତ୍ତନରେ କିଛି ଭାବ ବି ନାଇଁ ରହବା। ଅନେକ କିସମର ଯାହାକି ମାନେ ଅଶ୍ଳୀଳ ଅଙ୍ଗୀ ଭଙ୍ଗୀ ହେଉଛି, ଆଉ ଏତଦ୍ୱାରା ଆମର ଭକ୍ତି ପକ୍ଷରେ ଗୋଟେ ବାଧକ ହେଉଛି। ଏଟାକୁ କୁହାଯାଉଛି ଅଶ୍ଳୀଳ କୀର୍ତ୍ତନ। ଆଉ ପ୍ରକୃତ କୀର୍ତ୍ତନ ହେଉଛି ଭଗବାନଙ୍କର ପ୍ରେମ ସଂକୀର୍ତ୍ତନ, ଯେନ୍ ସଂକୀର୍ତ୍ତନ ଦ୍ୱାରା ମାନେ ଭଗବାନଙ୍କର ନାମ ଶୁଣିଲା ମାତ୍ରେ ଅନ୍ତର ଦ୍ରବିତ ହେଇଯାଏସି, ଆଖିରୁ ଅଶ୍ରୁପାତ ବି ହେଇଯାଏସି। ଏବଂ ଭାଗବତରେ ଅଛି, ଅନ୍ତର୍ଦ୍ରବୟିତା ନିରତେ ମନ ଚଞ୍ଚଳ ବିପରୀତେ। ଭଗବାନଙ୍କର କୀର୍ତ୍ତନ ଶୁଣିଲା ମାତ୍ରେ ଅନ୍ତର ଦ୍ରବିତ ହେଇଯାଏସି ଏବଂ ଭଗବାନଙ୍କର କଥାରେ ଆପ୍ୟାୟିତ ହେଇଯାଏସି ଭକ୍ତ। ଏଟାକୁ କୁହାଯାଏସି ପ୍ରେମ ସଂକୀର୍ତ୍ତନ।
ଆଜ୍ଞା, ଆପଣ ବି ଦେଖୁଥିବେ ଇହାଦେ ୟୁଟ୍ୟୁବ ପଇସା ଜିତୁଛନ୍, ମଦ ପାନ ପିଇକିରି ଯାଉଛନ୍, ସେ ବାହାର ମାନେ ଚାବୁଛନ୍। ଆପଣଙ୍କୁ ଗୋଟେ ମହନ୍ତ ହିସାବରେ ଗୋଟେ ଆପଣ ଯେହେତୁ ବାର୍ତ୍ତା ଦଉଛନ୍, ଆପଣଙ୍କୁ କିଛି ଶିଖୁଛନ୍, କେତେ ଖରାପ ଲାଗ୍ସି ସେ ଜିନିଷ?
ଏଇଟା ସମାଜ ପାଇଁ ଗୋଟେ ଭ୍ରଷ୍ଟାଚାର ଆଜ୍ଞା। ପଇସା ଫିକବାରଟା, ପଇସା ଗାହକ ଉପରେ ମାରବାରଟା, ଏଇଟା ଭଲ କଥା ନୁହେଁ। ହୁଏତ ଯିଏ ଦେବାର ସାମର୍ଥ୍ୟ ଅଛି, ଭଗବାନଙ୍କୁ ଚଢ଼େଇ ଦଉ ବା ଭଗବାନଙ୍କ ସିଂହାସନରେ ସେ ଦେଇଦଉ, କୌଣସି ଗାହକ ବାହକ ପଇସା ଦେବାଟା ନିୟମ ନୁହେଁ।
ଧନ୍ୟବାଦ।
ସେ ମଞ୍ଚାସୀନ ହେବେ, ତାଙ୍କୁ ଅନୁରୋଧ।
ପରୀକ୍ଷିତ ଆଉ ସଂସାରରେ ରହିପାରିବେ ନାହିଁ। ପରୀକ୍ଷିତ ସେଠୁ ପ୍ରବେଶ କରିପାରିବ ନାହିଁ। କଳି ଏବଂ ପରୀକ୍ଷିତଙ୍କ ଭିତରେ ଯୋଉ ବାଦାନୁବାଦ ହେଲା, ପରୀକ୍ଷିତଙ୍କୁ ହାରିବାକୁ ପଡ଼ିଲା। ଅର୍ଥାତ୍ ସମୟ ଆଗରେ ସେ ଯିଏ ବି ହଉନା କାହିଁକି, ସେ ପରାସ୍ତ ହେବ ହିଁ ହେବ। ପରୀକ୍ଷିତ କୌଶଳ କ୍ରମେ ଯଦିଓ ସମ୍ମୁଖ ଯୁଦ୍ଧରେ ହାରିଲେ ନାହିଁ, କଳିର କୌଶଳରେ ପରୀକ୍ଷିତ ହାରିଗଲେ। ଏବଂ ଯେଉଁ ଚାରିଟା ଜାଗା ସେ ମାଗିଲା ରହିବା ପାଇଁ, ଚତୁର୍ଥ ଜାଗା ବହୁତ କମ ଥିଲା ସେଇ ସମୟରେ। ଭାରତବର୍ଷର ଏତେ ପୁଣ୍ୟଭୂମି ଥିଲା ଯେ ସୁନାରେ ତାର ନିବାସ ପାଇଁ ସେ ମାଗିଲା। ଆପଣମାନେ ସମସ୍ତେ ଜାଣନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ସମୟର ପ୍ରଭାବରେ, ସମୟର କାଳଖଣ୍ଡର ପ୍ରଭାବରେ ଅବକ୍ଷୟ ନିଶ୍ଚିତ ଭାବରେ ହେବ, ତାହାକୁ ରୋକାଯାଇ ପାରିବ ନାହିଁ। କିନ୍ତୁ ଯେହେତୁ ଆମେ ହେଉଛୁ ହିନ୍ଦୁ ଧର୍ମର ଲୋକ, ସନାତନ ଧର୍ମର ଲୋକ, ଏ ଧର୍ମର କେବେ ବିଲୀନ ନାହିଁ। ଗ୍ଲାନି ହେଇପାରେ, ଭୋଲ୍ଟେଜ ଟିକେ କମି ଯାଇପାରେ, କିନ୍ତୁ ଭୋଲ୍ଟେଜ ଲାଇଟ୍ ଜିରୋ ହେବ ନାହିଁ। ଏବଂ ସେ ଗ୍ଲାନିକୁ ପୁଣି ଥରେ ଉତ୍ଥାପନ କରିବାର ଦାୟିତ୍ୱ ହେଉଛି ଏଇ ଭଗବତ ପ୍ରେମୀମାନଙ୍କର, ଭଗବାନଙ୍କର। ସେଇ ସମୟରେ ଭଗବାନ ଆମକୁ ଆସି ପୁଣି ଥରେ ପୁନଃସ୍ଥାପନ କରିବେ ସମ୍ଭବାମି ଯୁଗେ ଯୁଗେ ନ୍ୟାୟରେ, ଯେତେବେଳେ ଆମମାନଙ୍କର ଆକାଂକ୍ଷା, ଆମମାନଙ୍କର ସଂକଳ୍ପ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେବ ଏବଂ ଆମେ ଯେତେ ଆତୁର ହେଇଯିବା ଯେ ଏଇଟା ନ ହେଇପାରେ, ସ୍ୱୟଂ ସମ୍ପୂର୍ଣ୍ଣ କରିବେ। ତେଣୁକରି ନାମ ମାହାତ୍ମ୍ୟ ଆମର ଯେତିକି ପୂର୍ବଜ ଅଛନ୍ତି, ସେ ଆପଣ ଗୌରାଙ୍ଗ ମହାପ୍ରଭୁ କୁହନ୍ତୁ, ନିମ୍ବାର୍କାଚାର୍ଯ୍ୟ କୁହନ୍ତୁ, ବଲ୍ଲଭାଚାର୍ଯ୍ୟ କୁହନ୍ତୁ, ମାଧବାଚାର୍ଯ୍ୟ କୁହନ୍ତୁ, ସମସ୍ତେ ପ୍ରଥମେ ପ୍ରଥମେ ଅଦ୍ୱୈତବାଦରେ ବିଶ୍ୱାସ କରୁଥିଲେ। କିନ୍ତୁ ଏପରି ଅବସ୍ଥା ହେଲା ଯେ ସମସ୍ତଙ୍କର ପରବର୍ତ୍ତୀ ସମୟରେ ଦ୍ୱୈତବାଦୀ ହେଲେ ଏବଂ ନାମ ଏବଂ ସଂକୀର୍ତ୍ତନ ନ ହେଲେ ଭକ୍ତି ଆଦୌ ସମ୍ଭବ ନୁହେଁ, ଏଇଟା ସିଦ୍ଧାନ୍ତ ଦିଆଗଲା। ତେଣୁକରି ଆଜିର ଏ ସମାବେଶରେ ଅତି ସୁନ୍ଦର ସମାବେଶ ଯେ ମୁଁ ତ ଥରେ ପ୍ରମୋଦ ବାବୁଙ୍କୁ କହିଲି ଯେ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଗୋଟିଏ ଦିନ ଟାଉନ ହଲରେ କରିଦେଲେ ଚଳିବ ନାହିଁ, ଆମେ ବ୍ଲକ ଲେଭେଲରେ କରିବାକୁ ପଡ଼ିବ, ରାଜ୍ୟ ସ୍ତରରେ କରିବାକୁ ପଡ଼ିବ। ବାରମ୍ବାର ଯଦି ଆମେ ଗୋଟାକୁ ହମର କରିବା, ବାରମ୍ବାର ଯଦି ଏହାକୁ ଆମେ ଘାତ ଦେବା, ନିହାତି ଭାବେ ସୁଧୁରିଯିବ ଏବଂ ଏହାର ବାରମ୍ବାର ଆମେ ତାର ପରୀକ୍ଷଣ କରିବା ଏବଂ ତାକୁ କାର୍ଯ୍ୟରେ ମଧ୍ୟ ଲଗେଇବା। ସଂକୀର୍ତ୍ତନ ପରିଷଦ ଯେଉଁ ଆଜିର ଯେଉଁ ଛୋଟିଆ ଦୀପଟେ ହୁଏତ ଜଳିପାରେ, କିନ୍ତୁ ଏ ଦୀପ କଦାପି ଲିଭି। ଭଲ ପାଉଥିବା ଭକ୍ତଗଣ, ବନ୍ଧୁଗଣ, ଆପଣଙ୍କର ସଂଯୋଜକ ଗୋପବନ୍ଧୁ ବାବୁ ବହୁତ କଥା କହିଲେ, କିନ୍ତୁ ବାସ୍ତବରେ ଯେହେତୁ ଆମେ ସନାତନ ସଂସ୍କୃତିରେ ଜନ୍ମ ନେଇଛେ, ସନାତନ ସଂସ୍କୃତିରେ ବଢ଼ୁଛେ ଏବଂ ସନାତନ ସଂସ୍କୃତିରେ ମଧ୍ୟ ମରିବା, ତେଣୁକରି ଏ ସଂସ୍କୃତିକୁ ଭଲ ପାଇବାର ଗୋଟେ ଭଲ ପାଇବାର ପଣଟେ ମୋର ଅଛି ବୋଲି ମୁଁ ଏଇ ସଂଘରେ ସଂଶ୍ଳିଷ୍ଟ ଅଛି। ଏବଂ ଦ୍ୱିତୀୟରେ ଯେହେତୁ ବୃତ୍ତି ଏବଂ ପ୍ରବୃତ୍ତିରେ ମୁଁ ସାମ୍ବାଦିକ, ତ ଯେଉଁଠି ଯାହା ଭଲ ଥାଏ ତା ପ୍ରକାଶ କରୁ, ଭୁଲ ଥିଲେ ମଧ୍ୟ ତା ମାର୍ଗଦର୍ଶନ କରୁ। ଏହି ପରିପ୍ରେକ୍ଷୀରେ ଏ ସଂକୀର୍ତ୍ତନ ପରିଷଦ ସହିତ ମୋର ସମ୍ପର୍କ, ପ୍ରମୋଦ ବାବୁ, ଗୋପବନ୍ଧୁ ବାବୁ ଏବଂ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ସମ୍ପୂର୍ଣ୍ଣ ଭାବରେ ଜନକଲ୍ୟାଣକାରୀ ହେଉ। ନିହାତି ଭାବରେ ଆମର ପୂର୍ବଜମାନଙ୍କର ଆମ ଉପରେ ଆଶୀର୍ବାଦ ଅଛି, ଗୌରାଙ୍ଗ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ସର୍ବୋପରି ବୈକୁଣ୍ଠାଧିପତି ଗୋଲକାଧିପତି ପ୍ରଭୁ କୃଷ୍ଣଙ୍କର ଆଶୀର୍ବାଦ ଅଛି। ଏ କାର୍ଯ୍ୟକ୍ରମ 2-4 ଘଣ୍ଟାରେ ସମାପ୍ତ ସିନା ହେଇଯିବ, କିନ୍ତୁ ଏହାର ପ୍ରଭାବ ସୁଦୂର ପ୍ରସାରୀ ପ୍ରଭାବ ହେବ ଏବଂ ସଂକୀର୍ତ୍ତନ ଯେଉଁଟା ମହାପ୍ରଭୁ ନିତ୍ୟାନନ୍ଦ ସ୍ୱାମୀ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଥିଲେ, ସେ ଧାରା କ୍ଷୀଣ ହେଇଯାଇଛି ସିନା, ପୁଣି ଥରେ ବଳିଷ୍ଠ ହେବ, ଗରିଷ୍ଠ ହେବ, ଏ ଆଶା ରଖିବା ଏବଂ ସମସ୍ତେ ଆଜି ସଂକଳ୍ପ ନେବା ଯେ ଆମେ ଯେଉଁଠି ସଂକୀର୍ତ୍ତନ କରିବା, ଆମେ ଯେଉଁଠି ହରିନାମ କରିବା, ଭାବର ସହିତ କରିବା, ଭଗବତ ପ୍ରେମ ସହିତ କରିବା ଏବଂ ବାଧ୍ୟ କରିବା ଯେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଯେଉଁଠି ଗାୟନ କରିବି, ମୋର ପ୍ରଭୁ ସେଇଠିକି ଆସିବାକୁ ବାଧ୍ୟ ହେବ। ମୁଁ ସେଇ ଢଙ୍ଗରେ, ସେଇ ନ୍ୟାୟରେ, ସେଇ ଭକ୍ତିରେ ମୁଁ ଗାୟନ କରିବି, ସଂକୀର୍ତ୍ତନ କରିବି ଯେ ମୋର ପ୍ରଭୁ ମୋ ଯାହା ସେ ପୂର୍ବରୁ ପ୍ରତିଶ୍ରୁତି ଦେଇଛି ଯେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ମୁଁ ଭକ୍ତ ଭାବରେ ଯେଉଁଠି ଗାୟନ କରିବି, ମୋର ପ୍ରଭୁ ସେଇଠି ବିରାଜମାନ କରିବେ। ପୁଣି ଥରେ ସମସ୍ତଙ୍କୁ ସାଧୁବାଦ, ନମସ୍କାର ଏବଂ ସଂକୀର୍ତ୍ତନ ଯାତ୍ରା ପରିବ୍ୟାପ୍ତ ହଉ, ଅଶ୍ଳୀଳତା ଦୂର ହଉ ଏବଂ ସମସ୍ତଙ୍କର ଉପରେ ରାଧାକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହଉ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ବରଗଡ଼ ସମାଜ ଖବରକାଗଜର ଜିଲ୍ଲା ପ୍ରତିନିଧି ମହୋଦୟ, ବହୁତ ସୁନ୍ଦର ଭାବରେ। କିନ୍ତୁ ଆପଣମାନେ ସଂକୀର୍ତ୍ତନ ପରିବେଷଣ କରୁଛନ୍ ଏବଂ ଦୀର୍ଘ ଦିନ ଧରିକିରି ଆପଣମାନେ ସୁସ୍ଥ ଅଛନ୍, ସବଳ ଅଛନ୍। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆମ ଇନୁ କହିବାର ଲାଗି କୁଣ୍ଠାବୋଧ ନେ କରେ। ଏନ୍ତା ବି ଗୁରୁମାନେ ଅଛନ୍ ଇ ଜାଗାରେ, କୀର୍ତ୍ତନିଆ ଗୁରୁ ଅଛନ୍, ଠିକ ଅଛେ। କିଛି ଲୋକ ଉପରେ ବହିଛନ୍ ମଞ୍ଚରେ, କିଛି ଲୋକ ତଲେ ଅଛନ୍, ବସା ଉଠାରେ କିଛି ନାଇନ, କିନ୍ତୁ ଆପଣମାନଙ୍କର ଭିତରେ ବି ବହୁତ ଗୁରୁ ଅଛନ୍। ମୁଇଁ ତ ତାହାକୁ କୋଟି କୋଟି ପ୍ରଣାମ କରୁଛେ ସେମାନଙ୍କୁ। ଆଜି ଦେଖୁନ୍, ଗାଁ ମାନକେ ଭାଗବତ ଟୁଙ୍ଗି ଥିଲା, ସଂକୀର୍ତ୍ତନ ପରିବେଷଣ ହଉଥିଲା। ଛୁଆଟେ ଜନ୍ମ ହେଲେ ତାର ନାଁ ଦିଆଯାଉଥିଲା। କୀର୍ତ୍ତନ ପାର୍ଟି ସେନୁ ଜମୁଥିଲେ ଆର୍ ତାର ନାଁ ଦଉଥିଲେ, ଇ ବାବୁର ନାଁ କାଣା ଦେମା ବୋଲିକିରି। ଇ ସଂସ୍କୃତି ଥିଲା ଆମର ମାନେ ଗ୍ରାମାଞ୍ଚଳରେ, ଆଜି ଲୋପ ପାଇ ଯାଉଛେ ସେଟା। ତ ହେନ୍ତା ଆମର ଗହଣରେ ଜଣେ ଗୁରୁ ଅଛନ୍, ସଂକୀର୍ତ୍ତନ ଗୁରୁ, ଦୀର୍ଘ ଦିନ ଧରିକିରି 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି, ମୁଇଁ ଜନ୍ମ ହେଲା ପରେ ସେ ମୋର ନାଁ ବି ଦେଇଛନ୍। ଆଉ କଣ୍ଟିନ୍ୟୁ କିଛି ଅସୁସ୍ଥ ନାଇଁ ହେଇକିରି କୀର୍ତ୍ତନ ପରିବେଷଣ କରିକିରି ଆଉଛନ୍, ଉଦଣ୍ଡ କୀର୍ତ୍ତନ। ଆଉ ସେ ବଗେଇବିରା ଗାଁର ଶିବାଜୀ ପ୍ରଧାନ ମହୋଦୟ, ମୁଇଁ ମଞ୍ଚକେ ଡାକମି ଆଉ ସେ আসবে আর ପରିଷଦ ତରଫରୁ ତାହାକୁ ଗୋଟେ ମାଲାଟେ ଦେମା ଆମେ। ତ ଆଜି ନିଶ୍ଚିତ ଭାବରେ ସେ ପୁରା ଫିଟ୍ ଭାବରେ ଉପସ୍ଥିତ ଅଛନ୍। ତ ତାହାକୁ, ହଁ, 79 ବର୍ଷ ବୟସ ହେଲାନ, ଇହାଦେ ବି କୀର୍ତ୍ତନ ନାଚି ଯାଉଛନ୍। ଟିକେ ଜୋରଦାର କରତାଳି ଦେଇକିରି। ମାଧବ କି କାହିଁକି, ରାଧା ମାଧବ କି।